ଜୟ ଜଗନ୍ନାଥ, ମୁଁ ବିଷ୍ଣୁ, ଓମ୍ ଜିକେ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଚତୁର୍ଥ ଶ୍ରେଣୀଠାରୁ ଆରମ୍ଭ କରି NRTS ପରୀକ୍ଷାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପର୍ଯ୍ୟନ୍ତ ଏବଂ ଦଶମ ଶ୍ରେଣୀ ସ୍କଲାରସିପ୍ ଆବେଦନ କରିବା ପାଇଁ ଆପଣଙ୍କୁ ଆପଣଙ୍କର ସ୍କୁଲ କୋଡ଼୍ ନିହାତି ଆବଶ୍ୟକ ହୋଇଥାଏ। ଆପଣ ଏହି ଭିଡ଼ିଓଟି ଦେଖିଲା ପରେ ଆପଣ ନିଜର ସ୍କୁଲ କୋଡ଼୍ଟି ଆପଣଙ୍କର ମୋବାଇଲରେ କେବଳ 2 ମିନିଟ୍ରେ ହିଁ ଡାଉନଲୋଡ଼୍ କରିପାରିବେ। ଆପଣଙ୍କୁ କୌଣସି ଜାଗାକୁ ବି ଯିବାକୁ ପଡ଼ିବ ନାହିଁ। ତେଣୁ ଭିଡ଼ିଓକୁ ଜମାରୁ ବି ସ୍କିପ୍ ନକରି ଆରମ୍ଭରୁ ଶେଷ ଯାଏଁ ପୁରା ଦେଖନ୍ତୁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ ଯେ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଆସିଛନ୍ତି, ତେବେ ଏହିଭଳି ଉପଯୋଗୀମୂଳକ ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତ ଏଥିପାଇଁ ଆପଣଙ୍କୁ ନିଜର କ୍ରୋମ୍ ବ୍ରାଉଜରଟି ଖୋଲିବାକୁ ପଡ଼ିବ ଏବଂ ସେଠାରେ ସର୍ଚ୍ଚ କରିବେ ସ୍କୁଲ କୋଡ଼୍। ସ୍କୁଲ କୋଡ଼୍ ଲେଖିକି ସର୍ଚ୍ଚ କଲା ପରେ ପ୍ରଥମ ୱେବସାଇଟ୍ର ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ଏହି ୱେବସାଇଟ୍ଟି ମୁଁ ମୋର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଦେଇଦେଇଛି, ଆପଣ ଚାହିଁଲେ ସେଠୁ ଡାଇରେକ୍ଟ ବି ଏଠିକି ଆସିପାରିବେ। ଏଠି ଆପଣଙ୍କୁ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ମୋର ଷ୍ଟେଟ୍ ସିଲେକ୍ଟ ଓଡ଼ିଶା କରୁଛି। ଓଡ଼ିଶା ସିଲେକ୍ଟ କଲା ପରେ ଏଠି ଗୋଟେ ଗୋ ଅଛି, ତାପରେ ଆପଣ କ୍ଲିକ୍ କରିବେ ଏବଂ ପୁଣି ଆଉ ଥରେ ଜୁମ୍ କରିକି ଏଠି ଆପଣ ଡିଷ୍ଟ୍ରିକ୍ଟଟି ଦେବେ। ମୋ ଡିଷ୍ଟ୍ରିକ୍ଟ ମୁଁ ନୟାଗଡ଼ ଦେଉଛି, ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ଦେବେ ଏବଂ ଗୋ ଉପରେ କ୍ଲିକ୍ କରିବେ। କରିସାରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ PDFଟି ଓପନ୍ ହୋଇଯିବ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏଠି ଆପଣଙ୍କ ସ୍କୁଲ କୋଡ଼୍ ଏବଂ ତା ପାଖରେ ଆପଣଙ୍କ ସ୍କୁଲ ନେମ୍ଟି, ଆପଣଙ୍କ ସ୍କୁଲଟି କେଉଁ ଭିଲେଜ୍ ଅଛି ସେଇ ଭିଲେଜ୍ ନେମ୍ ଏବଂ ଆପଣଙ୍କ ସ୍କୁଲଟି ପ୍ରାଇମେରୀ କି ଅପର ପ୍ରାଇମେରୀ କି ହାଇସ୍କୁଲ ତାହା ଆପଣଙ୍କ ଏଇ ପାଖରେ ଅଛି ଏବଂ ଆପଣଙ୍କ ସ୍କୁଲଟି କେଉଁ ଡିପାର୍ଟମେଣ୍ଟରେ ଅଛି ତାହା ସେଇଟା ଏବଂ ତା ପାଖରେ ଆପଣଙ୍କ ସ୍କୁଲରେ କେତୋଟି ପିଲା, କେତୋଟି ଶିକ୍ଷକ ଅଛନ୍ତି ଏଠି ଆପଣ ଜାଣିପାରିବେ। ତ ଆପଣ ଆପଣଙ୍କ ସ୍କୁଲ ପାଇଁ ଉପରେ ଗୋଟେ ସର୍ଚ୍ଚ ଅଛି, ତା ଉପରେ କ୍ଲିକ୍ କରିବେ ଏବଂ ଏଠାରେ ଆପଣ ନିଜ ସ୍କୁଲ ନାମଟି ଏଠି ସର୍ଚ୍ଚ କରିବେ। ଯେମିତିକି ମୁଁ ଏଠି ସର୍ଚ୍ଚ କରୁଛି। ମୁଁ ଏଠି ସର୍ଚ୍ଚ କଲା ପରେ ମୋର ସ୍କୁଲ ନେମ୍ଟି ଏଠି ଆସିଛି। ଏଇଟା ହେଉଛି ମୋ ସ୍କୁଲ କୋଡ଼୍। ଏଠି ଆପଣ ସ୍କୁଲ କୋଡ଼୍ ତଳେ ଏଠି ଆପଣ ସ୍କୁଲ କୋଡ଼୍ଟି, ଏଠି ଆପଣ ସ୍କୁଲ ନେମ୍, ଏଠି ଆପଣଙ୍କର ସ୍କୁଲଟି କେଉଁ ଗ୍ରାମରେ ଅଛି ତାହା ଦେଖେଇବ ଏବଂ ଏଠି ଆମ ସ୍କୁଲରେ କେତୋଟି ପିଲା ଅଛନ୍ତି, ବଏଜ୍ କେତେ ଜଣ, ଗାର୍ଲସ କେତେ ଜଣ ସେଇଟା ଦେଖେଇବ। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଜୟ ହିନ୍ଦ, ଜୟ ଭାରତ।